ନିଶ୍ଚିତ ଭାବରେ ସମସ୍ତ ମିଡ଼ିଆ ଭାଇମାନଙ୍କୁ ନମସ୍କାର। ମୁଁ ଓଡ଼ିଶା ରାଜ୍ୟ କିନ୍ନର ସଂଘର ସଭାପତି ସୁଇଟି କହୁଛି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ଏମିତି ଗୋଟେ ଦଳ, ଦେଖିଥିବେ ନରେନ୍ଦ୍ର ମୋଦିଙ୍କର କାମ ହେଉ, ଯେକୌଣସି ତାଙ୍କର ନିସ୍ୱାର୍ଥ ଭାବରେ କାମ କରନ୍ତି। ଆମେ ବି, ଆପଣ ବି ଦେଖିଥିବେ, ଆମେ ନିସ୍ୱାର୍ଥ ଭାବରେ କାମ କରନ୍ତି। ଆମେ ବି ଭାବିଥିଲୁ ଆଗାମୀ ଦିନରେ ବିଜେପି ସହିତ ଜଏନ୍ କରିବୁ। ବିଜେପି ମୋଦି ସରକାର ଆମ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ଟ୍ରାନ୍ସଜେଣ୍ଡର ହେଉ, ବହୁତ ବର୍ଗର ଲୋକରୁ ସେମାନେ ସାମିଲ କରିଛନ୍ତି। ଆମେ ଆଶା କରୁଛୁ ଆଗାମୀ ଦିନରେ ଆମ ଓଡ଼ିଶାରେ କିପରି ଇମ୍ପ୍ରୁଭ୍ ହେବ, ସେଥିପାଇଁ ଆମେ ଆଜି ବିଜୁ ଆପଣ ବିଜେପି ସରକାରଙ୍କ ସହିତ ଆମ 30ଟା ଡିଷ୍ଟ୍ରିକ୍ଟରେ ଆଜି 28ଟା ଡିଷ୍ଟ୍ରିକ୍ଟର ଟ୍ରାନ୍ସଜେଣ୍ଡର ମାନେ ଆଜି ଭାଗ ଦେଇଛନ୍ତି। ଆଜି 5000 ଉର୍ଦ୍ଧ୍ୱ କିନ୍ନର ମାନେ ହେଉ, ଆମର ଯୁବପିଢ଼ି ମାନେ ହେଉ, ମହିଳା ସଂଗଠନ ମାନେ ଆଜି ଆମେ ଏକତ୍ରିତ ହୋଇ ଆଜି ଆମେ ସମସ୍ତେ ଯୋଗଦାନ କରିଛୁ ଭାରତୀୟ ଜନତା ପାର୍ଟି।
ସାଧାରଣତଃ ଦେଖାଯାଇଥାଏ ଯେ ଇଲେକ୍ସନ ପୂର୍ବରୁ ଗୋଟେ ମିଶ୍ରଣ ପର୍ବ ଚାଲିଥାଏ, କିନ୍ତୁ ଆପଣମାନେ ଏ ନିର୍ବାଚନ ପରେ ଦଳ ସରକାରକୁ ଆସିବା ପରେ ମିଶିଲେ, କିଛି ଲାଭ ଆଶାରେ?
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ମୁଁ ବିଜେପି ସହିତ କାମ କରୁଥିଲି। ମୋର ବହୁ ସଂଗଠନ ଅଛି, ମୁଁ ବହୁତ ସଂଗଠନ ଜଡ଼ିତ ଥିଲି। ମୁଁ ଭାବିଥିଲି ମୁଁ ଯେତେବେଳେ ଭାରତୀୟ ଜନତା ପାର୍ଟି ଦଳରେ ଜଏନ୍ କରିବି, ମୁଁ ସେତେବେଳେ ସବୁ ସଂଗଠନକୁ ନେଇ ଜଏନ୍ କରିବି। ସେଇ ଆଜି ମୋର ସେଇ ସବୁ ସଂଗଠନ ମାନେ ଆସିଛନ୍ତି। ଆମେ ସମସ୍ତେ ଏକତ୍ରିତ ହୋଇ ଆଜି ଭାରତୀୟ ଜନତା ପାର୍ଟିରେ ସମସ୍ତେ ଆଜି ଯୋଗଦାନ କରିଛୁ। ଆଶା କରୁଛି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆମ ଟ୍ରାନ୍ସଜେଣ୍ଡର ହେଉ, ସବୁ ବର୍ଗର ଲୋକ ପାଇଁ ସମାନ ଭାବରେ କାମ କରିବ ଆଉ ସେମାନଙ୍କୁ କେମିତି ମେନ୍ ଷ୍ଟ୍ରିମ୍ ସାମିଲ କରିବ, ଏଇଟା ମୋର ଆଶା ନିଶ୍ଚିତ ଅଛି। ଆଗାମୀ ଦିନରେ ନିଶ୍ଚୟ ଆଶା କରେ।